ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରହ୍ମାନନ୍ଦ ବେହେରା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ BN online କୋଚିଂରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଯେମିତି ଆମେ ନବୋଦୟ କ୍ଲାସ୍ କଣ୍ଟିନ୍ୟୁ କରୁଛନ୍ତି। ତ ନବୋଦୟ କ୍ଲାସ୍ର ଆଜି ହେଉଛି କ୍ଲାସ୍ ନମ୍ବର 4। ଏହା ପୂର୍ବରୁ ମୁଁ ଅଲରେଡ଼ି ତିନୋଟି କ୍ଲାସ୍ ଆଗରୁ ନେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର କ୍ଲାସ୍ରେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନେଇକି ଆସିଛି, ଯେଉଁଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ମଝିରୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଯଦି ପ୍ରଥମ ଥର କରି ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ବର୍ତ୍ତମାନ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ କ୍ୱେଶ୍ଚନ୍ ନମ୍ବର 1ରେ ଦେଖନ୍ତୁ, 8, 12, 16 ଏବଂ 18ର ଲସାଗୁ କେତେ? ତାର ଲସାଗୁ ବାହାର କରିବା, ଯେଉଁଥିରେ ଅପସନ୍ ଗୁଡ଼ିକ ଦେଖନ୍ତୁ ତଳକୁ ତଳକୁ ଦେଇ ଦିଆଯାଇଛି, ଆପଣମାନେ ସେଥିରୁ ଦେଖିପାରୁଥିବେ। ତ ଆପଣ ଚାହିଁଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଭିଡ଼ିଓକୁ ପୋଜ୍ କରିକି ଆପଣମାନେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଆନ୍ସର୍ ଖୋଜିବାକୁ ଚେଷ୍ଟା କରନ୍ତୁ ଏବଂ ସଠିକ୍ ଆନ୍ସର୍କୁ ମିଳାଇ ପାରିବେ। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1 ଦେଇଛି 8, 12, 16, 18। ତାର କ'ଣ କହିଛି? ଲସାଗୁ କେତେ ହେବ? ତାକୁ ଲସାଗୁ ବାହାର କରିବା। 2 ଚଉ 8, 2 100 12, 2 ନୂଆ 2 ଅଷ୍ଟା 16, 2 ନୂଆ 18। ତାପରେ ଆମେ ପକାଇବା 2, ପୁଣି ପକାଇବା 2 ଦୁନେ 4, 2 ତିରି 6, 2 ଚଉ 8, 9କୁ 9 ଏଠି ଓହ୍ଲେଇଦେବା। ନେକ୍ସଟ ଦେଖିବା, ପୁଣି 2 ପଡ଼ିବ, 2 କେ 2, 3କୁ 3 ଓହ୍ଲେଇଲା, 2 ଦୁଣେ 4, 9କୁ 9 ଓହ୍ଲେଇବ। ନେକ୍ସଟ ଷ୍ଟେପ୍ରେ ପକାଇବା 3, 1 1 ଓହ୍ଲେଇଲା, 3 କେ 3, 2 କି 2 ଓହ୍ଲେଇବ, 3 ତିରି 9। ତ ଦେଖିପାରୁଥିବେ, ତ ଏହାର କ'ଣ ହେଇଯିବ ମଲ୍ଟିପ୍ଲିକେସନ୍ ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3। ତ ଯେଉଁଟାକି ଦେଖନ୍ତୁ 2 into 2 into 2 into 3 into 2 into 3, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର 3ରେ। ତେଣୁ option number 3 is correct answer. ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କ ସ୍କ୍ରିନ୍ ଉପରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କି 3684.3, 3684.53ରେ 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ ସେ ମାଗିଛି। ଦେଖନ୍ତୁ, ଦଶମିକ ବିନ୍ଦୁ ପରେ, ଦଶମିକ ବିନ୍ଦୁ ପୂର୍ବରୁ ଆପଣଙ୍କର କ'ଣ ରହୁଛି? ପୂର୍ଣ୍ଣ ସଂଖ୍ୟା ରହୁଛି, ଏକକ, ଦଶକ, ଶହ, ହଜାର। ଏପଟେ ଦଶମିକ ପରେ ଦଶାଂଶ, ଶତାଂଶ, ଏଇଟା ଦଶାଂଶ, ଶତାଂଶ ଆସୁଛି। ଏପଟେ ଏକକ, ଦଶକ, ଶତକ। ତେଣୁ ଶତକ ଘରେ 6 ରହିଛି, ଯାହାର ଭ୍ୟାଲୁ କେତେ ହେବ? 6 into 100 is equal to 600। ତେଣୁ ଆର କରେକ୍ଟ ଆନ୍ସର୍ କେତେ ହେଇଯିବ? 600, ଯେଉଁଟାକି ଅଛି ଅପସନ୍ ନମ୍ବର 1ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ଲେଖ। ଏଠି ଚାରିଟି ଅପସନ୍ ଦେଇଛି, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି କି 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ସେଇ ଅନୁସାରେ ଆମେ ଅଙ୍କ ଗୁଡ଼ିକୁ କ'ଣ କରିବା? କାଉଣ୍ଟ କରିକି ଦେଖିବା। ତ ପ୍ରଥମ ଦେଲା 6 plus 7, 6 plus 7 plus 8 plus 7 plus 2। ତାକୁ କାଉଣ୍ଟ କରନ୍ତୁ। 6 plus 7 13, 13 plus 8 21, 21 plus 7 28, 2 30। ତ 39 ଦ୍ୱାରା ଡିଭାଇଡ଼ ହେବ ନାହିଁ, ତେଣୁ ଇଏ ହେବନି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, 9 4 3 13, 13 11, ଇଏ ବି ହେବନି। ଅପସନ୍ ନମ୍ବର 3 ଦେଖିବା, 3 8 8 8 6। ତ ୟାକୁ କାଉଣ୍ଟ କଲେ କେତେ ହେଇଯିବ? ଇଏ ବି ହେବନି। ଅପସନ୍ ନମ୍ବର 4 ଦେଖିବା। ଅପସନ୍ ନମ୍ବର 4 ଦେଲା 4 6 953। ତ ଏଥିରେ ଦେଖନ୍ତୁ, 4 6 10, 19, 19 5 24, 3 27। ତାକୁ ଯଦି ଆମେ ଆଡ଼୍ କରୁଛନ୍ତି, 27 ହେଇଯାଉଛି। 27ଟା ଯେଉଁଟାକି 9 ଦ୍ୱାରା ଡିଭାଇଡ଼ ହେଇଯିବ। ତ ତେଣୁ ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍, ଯେଉଁଟାକି 46,953, ଯେଉଁଟାକି 9 ଦ୍ୱାରା ବିଭାଜ୍ୟ। ତେଣୁ ଅପସନ୍ ନମ୍ବର 4 ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମପଞ୍ଚଭୁଜର ଏକ ଅନ୍ତଃସ୍ଥ କୋଣ କେତେ? ଗୋଟେ ସମପଞ୍ଚଭୁଜ ଅଛି। ପଞ୍ଚଭୁଜ ଆପଣମାନେ ଜାଣିଛନ୍ତି, ଯାହାର କି ପାଞ୍ଚଟି ବାହୁ, 1, 2, 3, 4, 5। ଚିତ୍ରଟି ଠିକ୍ ସେ ହେଇନାହିଁ, ମୁଁ ଆଉ ଥରେ କରି ଦେଖାଇ ଦେଉଛି। ଗୋଟେ ସମପଞ୍ଚଭୁଜ ମନେ କରନ୍ତୁ, ତାର ପାଞ୍ଚଟି କୋଣ ଅଛି। ତ ପାଞ୍ଚଟି କୋଣର ପରିମାଣ କେତେ? 360 ଡିଗ୍ରୀ। ତେଣୁ ସେ କହିଛି ସମପୁଞ୍ଜ ମାନେ ସବୁ କୋଣ ଗୁଡ଼ିକ ସମାନ ହେବ। ତେଣୁ ଏଠି ପାଞ୍ଚଟି କୋଣ ଅଛି। ତେଣୁ ଆମେ କ'ଣ କରିବା? 360 ଡିଗ୍ରୀକୁ 5 ଦ୍ୱାରା ହରିଦେବା। ତ କେତେ ହେବ ନା 5 ସତା 35, ଏଠି ହେଲା 1, 5 ଦୁଣେ 10, 72। ତ ଏଠି ହେଇଯିବ 72 ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର 1ରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଫ୍ରେଣ୍ଡସ୍ମାନଙ୍କୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 plus 30 minus 30 divided by 6, ତାର ଆନ୍ସର୍ କେତେ ହେବ? ଦେଖନ୍ତୁ, ଆମେ ଜାଣିଛନ୍ତି ମ୍ୟାଥମେଟିକ୍ସରେ ଫର୍ମୁଲା କ'ଣ ନା ହକୁ ମିଫେ, ପ୍ରଥମେ ହରଣ ହୁଏ, ତାପରେ ଗୁଣନ, ତାପରେ ମିଶାଣ ଫେଡ଼ାଣ। ତ ସେଇ ଅନୁସାରେ ଆମର କ'ଣ ଆଗେ ଏଠି ହରଣ ହେଇଯିବ। ତ ଆମେ ଲେଖିଦେବା 15 ପ୍ଲସ୍ 30 ମାଇନସ୍ ଏଠି କେତେ ହେଉଛି? 30ରେ 6 ନା 6 5 30, 5। ତ ନେକ୍ସଟ ଷ୍ଟେପ୍ ମିଶାଣ, 15ର 30 ମିଶିଲା କେତେ ହେବ? 45। 45ରୁ minus 5 is equal to 40। ତ ଆର କରେକ୍ଟ ଆନ୍ସର୍ ହେଇଯିବ 40। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, 7059 ଦ୍ୱାରା ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ଦେଖନ୍ତୁ, 7059, 7059। ତ ଏହାର ଯଦି ଆମେ ବୃହତ୍ତମ ସଂଖ୍ୟା ଦେଖିବା, କେତେ ହେଇଯିବ? 9750। ଆଉ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 5079। ତ ୟାକୁ ଯଦି ଆମେ ଡିଭାଇଡ଼ କରିବା, କ'ଣ କରିବା? ହଁ, ମାଇନସ୍ କରିଦେବା। ଅନ୍ତରଫଳ ବାହାର କରିବାକୁ ଦେଇଛି। ତେଣୁ କେତେ ହେଇଯିବ? 10ରୁ 9 ଗଲା 1, 14 7 ହେଲା 7, 6କୁ 6, 9ରୁ 5 ହେଲା 4, 4671। ତ 4671 ଆମର ଅଛି କି ନାହିଁ? ହଁ, ଅଛି। ଅପସନ୍ ନମ୍ବର 2 ହେଉଛି ଆମର ତେଣୁ କରେକ୍ଟ ଆନ୍ସର୍, 4671। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ୟାମ ଅପରାହ୍ନ 10ଟାରେ ଶୋଇ ପରଦିନ ପୂର୍ବାହ୍ନ 9ଟାରେ ଉଠିଲା। ସେ ମୋଟ କେତେ ଘଣ୍ଟା ଶୋଇଲା? ଅପରାହ୍ନ 10ଟା ମାନେ କ'ଣ? 10 PM। 10 PMରେ ସେ ଶୋଇଲା, ପରଦିନ ପୂର୍ବାହ୍ନ 9ଟା ଅର୍ଥାତ୍ 9 AMରେ ଉଠିଲା, ସକାଳ 9 AMରେ ଉଠିଲା। ତ ସେ କେତେ ସମୟ ଶୋଇଲା? ଦେଖନ୍ତୁ, 10 PMରୁ ଆମେ ଯଦି 12 ଦେଖିବା, ରାତି 12ଟା କେତେ ଘଣ୍ଟା ହେଉଛି? 2 ଘଣ୍ଟା। ଆଉ ରାତି 12ଟାରୁ ସକାଳ 9ଟା କେତେ ଘଣ୍ଟା ହେଉଛି? 9 ଘଣ୍ଟା। 9 ଘଣ୍ଟା 2 ଘଣ୍ଟା ମିଶାଇ ଦିଅନ୍ତୁ, 9 2 କେତେ? 11। ତେଣୁ 11 ଘଣ୍ଟା ହେବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ପରୀକ୍ଷାରେ 35% ରଖିଲେ ପାସ୍ ହୁଏ। ପରୀକ୍ଷାରେ ଜଣେ କେତେ ପରସେଣ୍ଟ ରଖିଲେ ପାସ୍ ହୁଏ? 35% ରଖିଲେ ପାସ୍ ହୁଏ। ଠିକ୍ ଅଛି, ତ ସେ କହୁଛି ଜଣେ ପରୀକ୍ଷାର୍ଥୀ 400 ନମ୍ବର ରଖିଛି, 400 ନମ୍ବର ରଖିଛି, ରଖିବା ପରେ 160 ନମ୍ବର ପାଇଁ ଫେଲ୍ ହେଇଗଲା। ଅର୍ଥାତ୍ ଆଉ 160 ନମ୍ବର ହେଇଥିଲେ ସେ ପାସ୍ କରିଥାନ୍ତା। ତ 160 ନମ୍ବର ହେଇଥିଲେ ସେ ପାସ୍ କରିଥାନ୍ତା, ଅର୍ଥାତ୍ 35% ରଖିଥାନ୍ତା। ତାହେଲେ 400 ପ୍ଲସ୍ 160, 560 ରଖିଥିଲେ ସେ ପାସ୍ କରିଥାନ୍ତା। ସେ କହୁଛି, ତେବେ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା କେତେ, ମାନେ କେତେ ନମ୍ବରରେ ପରୀକ୍ଷା ହେଉଥିଲା? ଦେଖନ୍ତୁ, 35%କୁ 560 ହେଉଛି। ଏଇଟା ମୁଁ ଆଉଥରେ କରିଦେଉଛି। 35%କୁ କେତେ ହେଉଛି? 560। ତାହେଲେ 1%କୁ କେତେ ହେବ? 560 ବାଇ 35। ତାହେଲେ 100%କୁ କେତେ ହେବ?
ଇଣ୍ଟୁ 100। ତାହେଲେ କାଟି ଦିଅନ୍ତୁ, କେତେ ହେଉଛି? ସାତ ପଞ୍ଚା ପାଞ୍ଚ, ସାତ ପଞ୍ଚା 35, ସାତ ଅଷ୍ଟା 56, 80। ଏଠି 5 କାଟିଦେଲେ 5 ଦୁଣେ 10, 20, 20 ଇଣ୍ଟୁ 80, 80 ଇଣ୍ଟୁ 20, ଏଇଟା ହେଉଛି କେତେ? 8 ଦୁଣେ 16, 1600। ତେଣୁ ସମ୍ପୂର୍ଣ୍ଣ ମାର୍କ ରହୁଛି, ଫୁଲ୍ ମାର୍କ କେତେ ରହୁଛି ଏଠି? 1600। ତ 1600 କେଉଁଠି ଅଛି? Option number 4। ତେଣୁ ଅପସନ୍ ନମ୍ବର 4 ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଥିଲା ଆଜିର କ୍ଲାସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ। ଯଦି କିଛି ବୁଝିପାରିନାହାନ୍ତି ବା କିଛି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଭାବେ ଜଣାଇବେ, ତାଦ୍ୱାରା କି ମୁଁ ନେକ୍ସଟ ଟାଇମ୍କୁ ଆଉ ଭଲ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ନେଇ ଆସିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ରହୁଛି। ଦେଖା ହେବ ପରବର୍ତ୍ତୀ ଏକ ଏପିସୋଡ଼ରେ। Till then, bye bye, thank you.